ବାଂଲାଦେଶର ଯୁବତୀମାନେ 18 ବର୍ଷରୁ 23 ବର୍ଷ 300 ସେ ଆସିଛନ୍ତି ଏଇଠି ଭୁବନେଶ୍ୱର ବେପାର କରି, ବେଶ୍ୟାଗିରି କରି ବଞ୍ଚିଛନ୍ତି। ଭୁବନେଶ୍ୱର ଜଳବାୟୁଟାକୁ ନଷ୍ଟ କରୁଛନ୍ତି। ସେ ସମୁଦାୟ 27 ଜଣ ଧରା ହେଇଥିଲେ, ଇଏ 5 ହାରାହାରି।
ଆଇନ ଶୃଙ୍ଖଳା କଣ ବିଗିଡ଼ି ଗଲି?
ଆରେ, ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଛି ଭୁବନେଶ୍ୱରରେ। ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ ପୁରା ଧୋପା। 37ଟା ମର୍ଡର ହେଲାଣି, ରେପ୍ ହେଲାଣି ଚାରିଆଡ଼େ। 27 ଧରା ହେଇଥିଲେ ବାଂଲାଦେଶର ଯୁବତୀମାନେ 18 ବର୍ଷରୁ 23 ବର୍ଷ ଏବଂ ଆଜି କାଲି ରାତିରେ ଧରା ହେଇଛନ୍ତି 7ଟା ଖଣ୍ଡେ। 300 ସେ ଆସିଛନ୍ତି ଏଇଠି ଭୁବନେଶ୍ୱର ବେପାର କରି, ବେଶ୍ୟାଗିରି କରି ବଞ୍ଚିଛନ୍ତି। ଭୁବନେଶ୍ୱର ଜଳବାୟୁଟାକୁ ନଷ୍ଟ କରୁଛନ୍ତି। ତେଣୁ ସରକାର କଡ଼ାକଡ଼ିଆକୁ ରେଡ୍ କରିକିରି ଧରିବା ଦରକାର। ଭାରତର ପ୍ରଧାନମନ୍ତ୍ରୀ, ଆମେ ତାକୁ ସମ୍ମାନ ଦେବାନି? ପୋଲିସର କାମ ହେଉଛି ସମ୍ମାନ ଦେବା। ଓଡ଼ିଶା ଜନସାଧାରଣଙ୍କର କାମ ହେଉଛି ସମ୍ମାନ ଦେବା। ଯେହେତୁ ମୋଦି ଆସି 3 ଦିନ ରହିବେ, ଓଡ଼ିଶା ନାଗରିକମାନେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସମର୍ଥନା ଦେବା ଦରକାର। ମୋଦି ମଧ୍ୟ, ତମେ 20 ଏମ୍ପି ନେଇଛ, ଆମକୁ ସ୍ପେଶାଲ ପ୍ୟାକେଜ ଦିଅ। ବିହାରକୁ ଯେମିତି ଦେଇଛ, ଆନ୍ଧ୍ରକୁ ଦେଇଛ, ଟଙ୍କା ଆକାରରେ ଆମକୁ ସାହାଯ୍ୟ କର। ଗରିବ ଲୋକ ଗୁଡ଼ାକ ଖଟିଖିଆ, ମୂଲ୍ୟ ଲାଗିଲେ 2 ପଇସା ନେଲେ ଚୁଲି ଜଳୁଥିଲା ସେମାନଙ୍କର, ତାଙ୍କ ଚୁଲି ବନ୍ଦ ହେଇଯାଇଛି। ଏଇଟା ହବା ଉଚିତ ନୁହେଁ।
ଖାଲିସ୍ତାନ ପକ୍ଷରୁ ହତ୍ୟା ଧମକ ଦିଆଯାଇଛି, ସେଥିପାଇଁ ପ୍ରୋଟୋକଲ
କିଏ କୋଉଠି ଓଡ଼ିଶାରେ କେହି କାହାକୁ ହତ୍ୟା କରିପାରିବେନି। ଶାନ୍ତ ଦେଶ, ପିସ୍ ଦେଶ, ଜଗନ୍ନାଥଙ୍କ ଦେଶ। ଏଠି କେହି ହତ୍ୟା କାହାକୁ କରିପାରିବେନି। ଯଦି କିଏ ହତ୍ୟାକାରୀ ଆସିବ, ତାକୁ ଆମେ କେବେ ଛାଡ଼ିବୁନି। ଜନସାଧାରଣ, ଓଡ଼ିଶା ରାଜ୍ୟ ପିସ୍ ଷ୍ଟେଟ୍, ଶାନ୍ତ ରାଜ୍ୟ, ଓଡ଼ିଶା ଲୋକ ମଧ୍ୟ ଶାନ୍ତ।